ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ପକୁଡ଼ି। ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ହେବ। ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ଆପଣଙ୍କର ବନ୍ଧାକୋବି ପକୁଡ଼ି ବହୁତ ହି ଭଲ ହେବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ବନ୍ଧାକୋବିକୁ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ, ଆପଣ ଚାହିଁଲେ ଏଇଟା ଅପସନାଲ୍, ପିଆଜ ବି ଆପଣ ନ ଦେଇକି ଖାଲି ବନ୍ଧାକୋବିରେ ବି ପ୍ରସ୍ତୁତ କରିପାରିବେ। ପିଆଜକୁ ବି ମୁଁ ଲମ୍ବା ଲମ୍ବା ଏମିତି ପତଳା ପତଳା କାଟି ନେଇଛି। ଏବେ ବନ୍ଧାକୋବି ସହିତ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆସନ୍ତୁ, ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ମୁଁ କିଛି ଅଦା ଚପ୍ କରିକି ନେଇଥିଲି, ଅଳ୍ପ ଅଦା କିଛି ଦେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣ ଯେମିତିକା ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଏଠି ଅଦା ରସୁଣର ପେଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍, ଗୋଟା ଜିରା, ଏଇସବୁକୁ ଦେଇ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିଦେବା। ଆଉ କିଛି ଜୁଆଣି, ଜୁଆଣି ଦେଲେ ତା'ର ଟେଷ୍ଟଟା ବହୁତ, ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି 8 ଟେବୁଲ୍ ସ୍ପୁନ୍ ବେସନ ଦେଇଛି। ଆଉ ଏଠି ଆପଣ ଚାହିଁଲେ ଚାଉଳର ଗୁଣ୍ଡ 3 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡ। ଯଦି ଚାଉଳର ଗୁଣ୍ଡ ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଏଥିରେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଇଦେବେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ପାଣି, ଆଦୌ ପାଣି ଦେବେନି, କାହିଁକିନା ବନ୍ଧାକୋବିରେ ଆମେ ପ୍ରଥମେ ଲୁଣ ଦେଇଛେ, ତ ବନ୍ଧାକୋବିରୁ ପାଣି ବାହାରିଥିବ, ତ ସେଥିରେ ହିଁ ଆମେ ତାକୁ ଗୋଳେଇବା। କିନ୍ତୁ ଆଦୌ ପାଣି ଯେମିତି ଏଥିରେ ଆମେ ବ୍ୟବହାର କରିବାନି। ଦେଖନ୍ତୁ, ଏହିପରି ଭଲ ଭାବରେ ମୁଁ ତାକୁ ଚକଟି ଦେଇଛି। ଏବେ ବି ଟିକେ ପତଳା ଲାଗୁଛି, ସେଥିପାଇଁ ମୁଁ ଆଉ 1ରୁ 2 ଟେବୁଲ୍ ସ୍ପୁନ୍ ବେସନ ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ୟାକୁ ଆମେ କେମିତି କ୍ରିସ୍ପି ହେବ, ସେଥିପାଇଁ ଦେଖନ୍ତୁ, ମୁଁ କଢ଼ାରେ ତେଲ ଦେଇଛି। କଢ଼େଇରେ ତେଲ ଦେଖନ୍ତୁ ବହୁତ ହି ଗରମ ହେଇଛି। 2 ଟେବୁଲ୍ ସ୍ପୁନ୍ ତେଲ ଆମେ ସେଥିରେ ଦେବା। ଦେଖନ୍ତୁ, ପୁରା ଗରମ ହେଇଥିବ, ବହୁତ ହି ଗରମ ହେଇଥିବ ତେଲ। ସେଥିରେ 2 ଟେବୁଲ୍ ସ୍ପୁନ୍ ଆପଣ ନିଶ୍ଚିତ ଦିଅନ୍ତୁ, ଦେଖିବେ ସତରେ ଆପଣଙ୍କର ପକୁଡ଼ି କେତେ କ୍ରିସ୍ପି ହେବ ଆଉ ବହୁତ ସମୟ ଯାଏଁ ଏଇଟା କ୍ରିସ୍ପି ହିଁ ରହିବ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ପକୁଡ଼ି ଛାଣିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଆମେ ପକୁଡ଼ି ତେଲରେ ପକାଇବା। ପକାଇଲା ପରେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିଦେବା ଗ୍ୟାସ୍ର ଫ୍ଲେମ୍ଟାକୁ। ଏବେ ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇବା, ମାନେ ଲାଇଟ୍ କଲର୍ ହେଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇବା। ଏହିପରି ଦେଖନ୍ତୁ, ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କିଛି ସମୟ ଏପଟ ସେପଟ କଲା ପରେ ଦେଖନ୍ତୁ, ବନ୍ଧାକୋବିରେ ଯେମିତି ଭଲ ଭାବରେ ହେଇସାରିଲାଣି, ଭିତରେ ବି ଆଉ କଞ୍ଚା ରହିବନି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏହିପରି ମୁଁ ଆଉ ଥରେ ପକାଇକି ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ଆପଣ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କଲେ ଆପଣ ଜାଣିପାରିବେନି ତା'ର ଟ୍ରିକ୍ଟା କ'ଣ, ଯେ ଏମିତିକା କ୍ରିସ୍ପି କେମିତିକା ପକୁଡ଼ି ହେଉଛି। ତ ଆପଣ ନିଶ୍ଚିତ ଭାବରେ ଫୁଲ୍ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ଦେଖେଇଲି ପକୁଡ଼ି ପକେଇକି। ମୁଁ ଆପଣଙ୍କୁ ତା'ର ସାଉଣ୍ଡ ବି ଦେଖେଇବି। ମୁଁ ଦେଖିବି ପକୁଡ଼ିକୁ କେମିତି ହାତରେ ହାତରେ ତାକୁ ଦେଖେଇବି। ଦେଖନ୍ତୁ, ଏହିପରି ହାତରେ ମୁଁ ତାକୁ ମକଚିଲେ ଦେଖନ୍ତୁ କେତେ ସାଉଣ୍ଡ ହେଉଛି କେମିତିକା। ଏହିପରି ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ ଆପଣଙ୍କର ପକୁଡ଼ି କେମିତିକା ହେଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।